ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଅଗଷ୍ଟ କ୍ରାନ୍ତି ଦିବସରୁ ଭଦ୍ରକ ବିଜୁ ଭବନଠାରେ ଆରମ୍ଭ ହୋଇଛି। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ତଥା ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରଚେଷ୍ଟାରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆଜି ଓଡ଼ିଶା ମୋ ପରିବାରର ସହସଂଯୋଜକ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବୁଲି ଦେଖିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଓ ଶିବିରର ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ କରୋନା କଟକଣା ଭିତରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ଏବେ କୋଭିଡ ସମୟରେ ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଛି। ଫଳରେ ରୋଗୀମାନେ ରକ୍ତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଭରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ମିଶନକୁ ହାତକୁ ନିଆଯାଇଛି ବୋଲି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ସାଧାରଣ ସମୟରେ, ବିଶେଷ କରି ଏ ଖରା ଏବଂ ବର୍ଷା ଦିନରେ ରକ୍ତର ଉତ୍କଟ ଅଭାବ ଦେଖାଦେଇଥାଏ। ମାନେ ସପ୍ଲାଇ ଆଉ ଡିମାଣ୍ଡ ଭିତରେ ଗୋଟେ ବଡ଼ ଗ୍ୟାପ୍ ଥାଏ। କିନ୍ତୁ ଏ କୋଭିଡ଼ ପରିସ୍ଥିତିରେ ଏ ଅଭାବ ଅଧିକ ଭାବରେ ପରିଲକ୍ଷିତ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସାରା ରାଜ୍ୟରେ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ରକ୍ତଦାନ କାର୍ଯ୍ୟକ୍ରମ ଅଭିଯାନ ଚାଲିଛି, ଯାହାଫଳରେ ଯେଉଁ ରକ୍ତର ଅଭାବ ବିଭିନ୍ନ ଜିଲ୍ଲା ମହକୁମା ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ଏବଂ କଟକ, ଭୁବନେଶ୍ୱର ଭଳି ଯେଉଁଠି ଅଧିକ ରିକ୍ୱାରମେଣ୍ଟସ୍ ଅଛି, ସେ ଅଭାବକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଏହା ସକ୍ଷମ ହେବ ଅନେକାଂଶରେ। ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ରକ୍ତର ଆବଶ୍ୟକତା 1000 ୟୁନିଟ୍ରୁ ଅଧିକା ଆବଶ୍ୟକ ହୁଏ ପ୍ରତ୍ୟେକ ମାସରେ, ଆମେ ଯାହା ବୁଝିଛୁ। ତେଣୁ ଜୀବନ ବିନ୍ଦୁ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ଏ ଯେଉଁ ଅଭିଯାନ ଚାଲିଛି, ମୁଁ ଭାବୁଛି ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ ଯେଉଁ ଅଭାବ ରହିଛି, ସେ ଅଭାବ ପୂରଣ ହୋଇପାରିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।